ତେଣୁ ଅଗ୍ନି ନାଡ଼ୀ ଠାରୁ ଆହୁରି ସୂକ୍ଷ୍ମ ହେଉଛି ବାୟୁ ନାଡ଼ୀ। ବାୟୁ ନାଡ଼ୀ କ'ଣ ନା, ଯୋଉ ନାଡ଼ୀ ମାଧ୍ୟମରେ ପବନ ସରବରାହ ହୁଏ ତାକୁ ବାୟୁ ନାଡ଼ୀ କହନ୍ତି। ଉଦାହରଣ ସ୍ୱରୂପ ନାସାରେ ଆମର ଯୋଉ ପବନ, ଶ୍ୱାସ ପବନ ଯାଉଛି, ସେ ଯାଇକି ଫୁସଫୁସରେ ପହଞ୍ଚୁଛି, ଫୁସଫୁସରୁ ପହଞ୍ଚିକି ପୁଣି ହୃତ୍ପିଣ୍ଡକୁ, ହୃତ୍ପିଣ୍ଡ ସଂଯୋଗ କରିକିରି ପୁଣି ବାହାରକୁ ବାହାରୁଛି। ସେଥିପାଇଁ ଆକୁ କହିବା ଆମେ ବାୟୁ ନାଡ଼ୀ। ଏଇ ବାୟୁ ନାଡ଼ୀ କ'ଣ ହୁଏ, ଖାଲି ନାସାରୁ ଆମର ଫୁସଫୁସ ପର୍ଯ୍ୟନ୍ତ ଯାଏ ନା, କିନ୍ତୁ ଆମ ସାରା ଶରୀରର ମଧ୍ୟ ନାଡ଼ୀ ପ୍ରସାରିତ ହେଇକି ରହିଛି। କେମିତି ନା, ଯେଉଁ ନାଡ଼ୀ ମଳଦ୍ୱାର, ଲିଙ୍ଗ ବା ଯୋନିମୂଳ, ନାଭିମୂଳ, ହୃଦ ମଧ୍ୟରୁ ଏବଂ କଣ୍ଠ ଦେଶରୁ ତଥା ଲଲାଟ ଶିଖରରୁ ବାହାରି ଆମ ସାରା ଶରୀରରେ ପ୍ରସାରିତ ହୋଇଛି, ତାକୁ ଆମେ ବାୟୁନାଡ଼ୀ ମଧ୍ୟ କୁହନ୍ତି। ବାୟୁନାଡ଼ୀର ମୁଖ୍ୟ କାମ ହେଲା ଶବ୍ଦ ସରବରାହ। ଆଉ କ'ଣ, ଆଉ ଗୋଟିଏ ଭଲ କାମ ବାୟୁନାଡ଼ୀର ଅଛି। ସିଏ କ'ଣ କରେ ନା, ଆମକୁ ବଞ୍ଚେଇକି ରଖିଛି କେବଳ ବାୟୁନାଡ଼ୀ। ବାୟୁ ବିନା ଆମେ କେବେ ବଞ୍ଚିବା ସମ୍ଭବ ନୁହେଁ। କାରଣ ଯେ ପ୍ରତ୍ୟେକ ମଣିଷ ଅମ୍ଳଜାନ ଦ୍ୱାରା ବଞ୍ଚିକି ରହିଥାଏ। ସେଥିପାଇଁ ଆମ ନାସାରେ ଅମ୍ଳଜାନ ଫୁସଫୁସ ମଧ୍ୟରେ ପହଞ୍ଚେ। ସେଠାରେ ହୃତ୍ପିଣ୍ଡରୁ ଅସଂଖ୍ୟ ଛୋଟ ଛୋଟ ନଳୀରେ ଦୂଷିତ ରକ୍ତ ଫୁସଫୁସ ପାଖକୁ ଆସେ। ଏଠି ଫୁସଫୁସରେ ଯେଉଁ ବାୟୁ ଯାଏ, ତାହା ଅମ୍ଳଜାନ ସଂସ୍ପର୍ଶରେ ଆସି ତାହା ବିଶୁଦ୍ଧ ହୁଏ। ରକ୍ତ ବିଶୁଦ୍ଧ ହୋଇ ଧମନୀ ଦ୍ୱାରା ଆମ ଶରୀରରେ ପ୍ରବାହିତ ହୁଏ ଏବଂ ରକ୍ତ ପ୍ରବାହିତ ହେଲେ ଆମ ଶରୀରରେ ଉଷ୍ଣତା ଠିକ୍ ହେଇକି ରହେ। ସେଥିପାଇଁ ବାୟୁ ନାଡ଼ୀର ହେଲା ମୁଖ୍ୟ କାମ। କେମିତି, ମୁଁ ଗୋଟେ ଉଦାହରଣ ଦେଉଛି ଯେ ଗୋଟିଏ।